ଫାଇଭ୍ ଟି ସଚିବଙ୍କ ସଭାକୁ ଲୋକ ଆଣିବାକୁ ପିଇଓ ବାଣ୍ଟୁଛନ୍ତି ଟଙ୍କା। ଯାଜପୁର ବିଂଝାରପୁର ଅଞ୍ଚଳରୁ ଏଭଳି ଏକ ଅଭିଯୋଗ ସମ୍ପର୍କୀତ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଫାଇଭ୍ ଟି ସଚିବ ଗତ ଅଗଷ୍ଟ 31 ତାରିଖରେ ଯାଜପୁର ଜିଲ୍ଲାର ବିଂଝାରପୁର ଗସ୍ତ କରିଥିଲେ। ଏହି ସଭାକୁ ଯିବା ଲାଗି ଜଣେ ବିଂଝାରପୁର ବ୍ଲକ ମାଂସଡ଼ା ପଞ୍ଚାୟତ ନିର୍ବାହୀ ଅଧିକାରୀ ଦଶରଥପୁର ବ୍ଲକ ମଲ୍ଲିକାପୁରଠାରେ କିଛି ଲୋକଙ୍କୁ ଟଙ୍କା ବାଣ୍ଟୁଥିବାର ଭିଡିଓ ଭାଇରାଲ ହୋଇଛି। ତେବେ ସମ୍ପୃକ୍ତ ପିଇଓ ଏହି ଅଭିଯୋଗକୁ ଖଣ୍ଡନ କରୁଛନ୍ତି। ସରକାରୀ କାର୍ଯ୍ୟକ୍ରମକୁ ଯିବା ଲାଗି କିଛି ସାଙ୍ଗସାଥୀଙ୍କୁ ଗାଡ଼ିରେ ପେଟ୍ରୋଲ ପକାଇବାକୁ ସେ ଟଙ୍କା ଦେଉଥିବା ପ୍ରତିକ୍ରିୟାରେ କହୁଛନ୍ତି ପିଇଓ। ପିଇଓ କହୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ନଥିଲା, ଇଏ ଆତ୍ମରକ୍ଷା କରିବା ପାଇଁ ଏକ ପ୍ରୟାସ ଆରମ୍ଭ ହୋଇଛି କି ଭିଡିଓ ଭାଇରାଲ ହେବା ପରେ। ସଞ୍ଜୀବ ନାୟକ ଆମ ଯାଜପୁର ପ୍ରତିନିଧି ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି। ସଞ୍ଜୀବ, ବର୍ତ୍ତମାନ ଆତ୍ମରକ୍ଷା ହିଁ ଆରମ୍ଭ ହୋଇଗଲା ଯେ କୌଣସି ଟଙ୍କା ବାଣ୍ଟିବା ପଛରେ ରାଜନୈତିକ ଉଦ୍ଦେଶ୍ୟ ନାହିଁ, ଉଦ୍ଦେଶ୍ୟ ହେଉଛି ବୋଧହୁଏ ଯେ କେମିତି ଫାଇଭ୍ ଟି ସଚିବଙ୍କ ସଭାକୁ ସଫଳ କରିବାକୁ ପଡ଼ିବ, ଏ ଟ୍ୟାକ୍ସ ବୋଧହୁଏ ଦିଆଯାଇଛି।
ନିଶ୍ଚିତ ଭବାନୀ, ଆମେ ଦେଖିବା ଏଇ ଯୋଉ ଭିଡିଓ ଭାଇରାଲ ହଉଛି, ଏ ଭିଡିଓ ଜଣେ ସରକାରୀ କର୍ମଚାରୀ ପିଇଓ ନିଜେ ଟଙ୍କା ବାଣ୍ଟୁଛନ୍ତି। ଦେଖିବେ 200, 300, 400 କରିକି ଟଙ୍କା ବାଣ୍ଟୁଛନ୍ତି, କିଛି ଯୁବକ ମାନଙ୍କୁ ଟଙ୍କା ଦିଆଯାଉଛି। କାରଣ ରହିଥିଲା 31 ତାରିଖ ଦିନ ମାରାଥନ ସଭା କରୁଥିଲେ ଭି କେ ପାଣ୍ଡିଆନ ଯାଜପୁରର। ସେଦିନ ଦୁଇ ଦୁଇଟି ପ୍ରୋଗ୍ରାମ ଥିଲା, ଯାଜପୁର ସଦର ମହକୁମାରେ ଗୋଟେ ଥିଲା, ବିଞ୍ଝାରପୁରରେ ଥିଲା। ତେଣୁ ଏଇ ଯୋଉ ପିଇଓ ଜଣକ ବାଣ୍ଟୁଛନ୍ତି, ସେ ହଉଛନ୍ତି ଯାଜପୁର ବିଞ୍ଝାରପୁର ବ୍ଲକ ମହାସଭା ପଞ୍ଚାୟତର ପିଇଓ ଗୋପାଳ ମହାନ୍ତି, କିନ୍ତୁ ସେ ଟଙ୍କା ବାଣ୍ଟୁଛନ୍ତି ଯାଜପୁର ନିର୍ବାଚନ ମଣ୍ଡଳୀ ମଲ୍ଲିକାପୁର ନିକଟରେ। ନିଶ୍ଚିତ ଯେତେବେଳେ ପାଣ୍ଡିଆନଙ୍କ ସଭାକୁ ବର୍ତ୍ତମାନ ସଫଳ କରିବା ପାଇଁ ଯେତେବେଳେ ଜିଲ୍ଲା ପ୍ରଶାସନ କୁହନ୍ତୁ କିମ୍ବା ନେତା ଲାଗି ପଡିଥିଲେ ଜନପ୍ରତିନିଧି, ସେ ସମୟରେ ପିଓ ଦେଖିବେ ପିଓଙ୍କ ମାଧ୍ୟମରେ ଟଙ୍କା ବଣ୍ଟା ଯାଉଥିଲା ବୋଲି ଅଭିଯୋଗ ଆସୁଛି। ପିଓ କିଭଳି ଭାବେ ଟଙ୍କା ବାଣ୍ଟୁଛନ୍ତି ତା ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ପିଓ କହୁଛନ୍ତି ଯେହେତୁ ପିଓ ମାନଙ୍କର ସଂଘର ଷ୍ଟ୍ରାଇକ୍ ଥିଲା, ଆମେ ନଥିଲୁ, ସାଙ୍ଗସାଥି ମାନଙ୍କୁ କିଏ ସଭା ସମିତି ଯିବା ପାଇଁ ଆମେ ଟଙ୍କା ଦଉଥିଲୁ, କୌଣସି ରାଜନୈତିକ ଅଭିସନ୍ଧି ବା ଉଦ୍ଦେଶ୍ୟ ନଥିଲା। କିନ୍ତୁ ଚିତ୍ର କହୁଛି ଗୋଟେ କଥା, ପ୍ରତିକ୍ରିୟା ମଧ୍ୟ ଆସୁଛି ଆଉ ଗୋଟେ କଥା। ଏଥିରୁ ସ୍ପଷ୍ଟ ହଉଛି ଭବାନୀ, ଆମେ କହିପାରିବା ଯେ ବର୍ତ୍ତମାନ ଯେତେବେଳେ ଭିଡିଓ ସାମ୍ନାକୁ ଆସିଛି, ଆତ୍ମରକ୍ଷା ପାଇଁ ପ୍ରୟାସ ହଉଛି। ନିଶ୍ଚିତ ପାଣ୍ଡିଆନଙ୍କ ଗସ୍ତକୁ ଲୋକ ବୁହା ପାଇଁ ଯେ କିଭଳି ଭାବେ
ପାଖାପାଖି କେତେ ଲୋକଙ୍କୁ ଏ ଭିଡିଓ ଭାଇରାଲ ଯାହା ହେଇଛି ଆମେ ଦେଖିପାରୁଛୁ ସଞ୍ଜୀବ, ଯେ ବହୁତ ଲୋକ, ବହୁତ ଯୁବକ ମାନେ ଏ ସଭାକୁ ଯିବା ପାଇଁ ଟଙ୍କା ନେଉଛନ୍ତି ଏବଂ ପିଓ ଟଙ୍କା ବାଣ୍ଟୁଥିବାର ଭିଡିଓ ଭାଇରାଲ ହେବା ପରେ ସଂଖ୍ୟା କେତେ ଜଣାପଡ଼ିଲାଣି କି? କେତେ ଟଙ୍କା ଆପାତତଃ ଦିଆଯାଇଛି, ଲୋକଙ୍କ ସଂଖ୍ୟା କେତେ ଯେଉଁମାନେ ଟଙ୍କା ନେଇଛନ୍ତି ସଭାରେ ଯୋଗ ଦେବା ପାଇଁ?
ଦେଖିବେ ଭବାନୀ, ଆମେ ଯଦି ଘଟଣାକୁ ଦେଖିବା ଯେ ପ୍ରତ୍ୟେକ ପଞ୍ଚାୟତକୁ ଦାୟିତ୍ୱ ଦିଆଯାଇଥିଲା, କିଛି ମହିଳାମାନେ ଯିବେ ମହିଳା ସଭାକୁ, ଆଉ ଯୋଉ ସାଧାରଣ ସଭାକୁ ଯିବେ ପୁରୁଷମାନେ। ସେଥିପାଇଁ ପ୍ରାୟ ପ୍ରତ୍ୟେକ ପଞ୍ଚାୟତରୁ କହିବାକୁ ଗଲେ 300ରୁ 400 ଲୋକଙ୍କୁ ମଧ୍ୟ ସେମାନଙ୍କୁ ଚିହ୍ନଟ କରାଯାଇଥିଲା। ଦେଖିବେ ଏଇ ଯୋଉ ଯୁବକମାନେ ଯାଉଛନ୍ତି, ପାଖାପାଖି ଶତାଧିକ ଯୁବକ
ଟଙ୍କା ବଣ୍ଟା ଭିଡିଓ ଭାଇରାଲ ହେବା ପରେ ପିଓ ରାଜନୈତିକ ଉଦ୍ଦେଶ୍ୟ ନାହିଁ ବୋଲି ପ୍ରତିକ୍ରିୟା ଦେଉଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଆତ୍ମରକ୍ଷା ପାଇଁ ପ୍ରୟାସ ଆରମ୍ଭ ହୋଇଛି ଏବଂ ଟ୍ୟାକ୍ସ ବା ଏକ ଅଲିଖିତ ବୋଧହୁଏ ଆଦେଶ ରହିଛି ଯେ ଯେମିତି ହେଲେ ଫାଇଭ୍ ଟି ସଚିବଙ୍କ ସଭାକୁ ସଫଳ କରିବାକୁ ପଡ଼ିବ, ସେଇଥିପାଇଁ ବୋଧହୁଏ ଏଭଳି ଏକ ପ୍ରୟାସ ଆରମ୍ଭ ହୋଇଛି। ଇଏ ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଧୀରେ ଧୀରେ ଅଭିଯୋଗ ଆସିବା ଲାଗିଛି। ଭିଡିଓ ଭାଇରାଲ ହେବା ପରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି, ଯାହାକୁ ନେଇ ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।